ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ବଳଦେବଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ପ୍ରଥମାଷ୍ଟମୀ ପାଳିତ। ଢେଙ୍କାନାଳର କୈବଲ୍ୟ ବଜାର ସ୍ଥିତ ସିଦ୍ଧବଳରାମଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ପ୍ରଥମାଷ୍ଟମୀ ଥିବାରୁ ବିଶେଷ ପୂଜାର୍ଚ୍ଚନା କରାଯାଇଥିଲା ମହାପ୍ରଭୁଙ୍କୁ। ପ୍ରାତରୁ ମଙ୍ଗଳ ଆଳତୀ, ମହାସ୍ନାନ କରାଯାଇ ନୂତନ ବସ୍ତ୍ର ପରିଧାନ କରାଯାଇଥିଲା। ତୁଳସୀ ହାର, ଫୁଲହାର ସୁସଜ୍ଜିତ କରାଯାଇଥିଲା। ଏହାପରେ ବଲ୍ଲଭ ଭୋଗ କରାଯାଇଥିଲା। ଦିନ 11:30 ସମୟରେ ଖେଚୁଡ଼ି ଭୋଗ, ମଧ୍ୟାହ୍ନରେ ମଙ୍ଗଳାର୍ପଣ ପୂଜାରେ ଚକା, ପୁଳି, କାକେରା, ମିଠା ଏବଂ ବିଭିନ୍ନ ଫଳମୂଳ ଭୋଗ ଲାଗି ସହ ଅନ୍ନଧୂପ କରାଯାଇଥିଲା। ସନ୍ଧ୍ୟାବେଳେ ଆଳତୀ ଏବଂ ରାତି ଧୂପରେ ପହଡ଼ ପଡ଼ିଥିଲା। ପୂଜକ ମଳୟ କର, ପାଳିଆ ସେବକ ଶମ୍ଭୁନାଥ ମହାପାତ୍ର ଏବଂ ଜିମାଦାର ବସନ୍ତ ରଥଙ୍କ ତତ୍ତ୍ୱାବଧାନରେ ଏହି ପୂଜା କାର୍ଯ୍ୟ ସମ୍ପାଦିତ ହୋଇଥିଲା। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଆଜି ହେଉଛି ପ୍ରଥମାଷ୍ଟମୀ। ଆଜି ପ୍ରଥମାଷ୍ଟମୀ ହୋଇଥିବାରୁ ଢେଙ୍କାନାଳ ସହରର ବିଭିନ୍ନ ଲକ୍ଷ୍ମୀ ମନ୍ଦିରମାନଙ୍କରେ ମା ଲକ୍ଷ୍ମୀ ପୂଜା ପାଉଛନ୍ତି। ଢେଙ୍କାନାଳର ସିଦ୍ଧବଳରାମ ଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ଥିବା ଲକ୍ଷ୍ମୀ ମନ୍ଦିର, ଗଣେଶ ବଜାର ସ୍ଥିତ ଲକ୍ଷ୍ମୀ ମନ୍ଦିର, ମହାବୀର ବଜାର ସ୍ଥିତ ଲକ୍ଷ୍ମୀ ମନ୍ଦିର, ମୀନା ବଜାର ସ୍ଥିତ ଲକ୍ଷ୍ମୀ ମନ୍ଦିର, କାରିଗର ସାହି ସ୍ଥିତ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିରମାନଙ୍କରେ ମହାଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା କରାଯାଇଥିଲା। ପ୍ରାତରୁ ମଙ୍ଗଳ ଆଳତୀ, ମାଆଙ୍କୁ ଗୋଲାପ ଜଳ ଏବଂ ଅର୍ଘରେ ମହାସ୍ନାନ କରାଯାଇଥିଲା। ଏହାପରେ ମାଆଙ୍କୁ ନୂତନ ବସ୍ତ୍ର ପରିଧାନ କରାଯାଇଥିଲା। ଏହାପରେ ଚନ୍ଦନ, ସିନ୍ଦୁର ଏବଂ ବିଭିନ୍ନ ଫୁଲହାର ଦ୍ୱାରା ସୁସଜ୍ଜିତ କରାଯାଇଥିଲା ମାଆଙ୍କୁ। ସକାଳୁ ଫଳମୂଳ ଭୋଗ ଲାଗି କରାଯାଇଥିଲା। ଏହାପରେ ମଧ୍ୟାହ୍ନରେ ଅନ୍ନ ସଂକଡ଼ି ଭୋଗ ଲାଗି କରାଯାଇଥିଲା। ସନ୍ଧ୍ୟାବେଳେ ଆଳତୀ ଏବଂ ରାତ୍ରରେ ରାତ୍ରଧୂପ ପରେ ମାଆଙ୍କର ପହଡ଼ ପଡ଼ିଥିଲା। ଏଥିସହ ଓଡ଼ିଆମାନଙ୍କର ଘରେ ଘରେ ମହାଲକ୍ଷ୍ମୀଙ୍କୁ ସ୍ନାନ କରିଯିବା ସହ କଳସ ବାସ କରାଯାଇଛି। ମାଆଙ୍କ ପାଖରେ ଏଣ୍ଡୁରି ପିଠା, ମୂଳା ପଡ଼ିଥିବା ତରକାରୀ, ରସଗୋଲା ଓ ବିଭିନ୍ନ ଫଳମୂଳ ଭୋଗ ମାଆଙ୍କ ପାଖରେ ଲାଗି କରାଯାଇଥିଲା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ। ସତ୍ୟସାଇ ସେବା ସଂଗଠନ ତରଫରୁ ଥାଲାସେମିଆ ସଚେତନତା ଶିବିର ଅନୁଷ୍ଠିତ। ଆଜି ଶ୍ରୀ ସତ୍ୟସାଇ ସେବା ସଂଗଠନ ତରଫରୁ ସ୍ଥାନୀୟ ସାଇ ମନ୍ଦିର ପରିସରରେ ଥାଲାସେମିଆ ରୋଗୀମାନଙ୍କ ପାଇଁ ଏକ ସଚେତନତା ଶିବିର ତଥା ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ପ୍ରାୟ 50 ଜଣ ରୋଗୀ ଯୋଗଦାନ କରି ସମ୍ ହସ୍ପିଟାଲର ଡକ୍ଟର ହେମଲତା ଦାସଙ୍କଠାରୁ ପରାମର୍ଶ ଗ୍ରହଣ କରିଥିଲେ। ସତ୍ୟସାଇ ସେବା ସଂଗଠନ ଉକ୍ତ କାର୍ଯ୍ୟକ୍ରମ ନିୟମିତ ଭାବେ କରିବା ପାଇଁ ସଂକଳ୍ପ ନେଇଥିବା ବେଳେ ଅଞ୍ଚଳର ସମସ୍ତ ରୋଗୀ ଏହାର ସୁଯୋଗ ନେବା ପାଇଁ ସଂଗଠନର ଜିଲ୍ଲା ସଭାପତି ପ୍ରକାଶ କରିଥିଲେ। ଉକ୍ତ ଶିବିରରେ ସତ୍ୟସାଇ ସଂଗଠନର ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାର ସଭାପତି ଯୋଗ ଦେଇଥିବା ବେଳେ ସଂଗଠନର ଭାଇ ଭଉଣୀମାନେ ସହଯୋଗ କରିଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।